Hi friends, welcome to Odisha Exam. Odisha ଏକ୍ଜାମ୍ର ଆଉ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ, ପ୍ରାୟତଃ ସବୁ ଏକ୍ଜାମ୍ରେ ରିଜନିଂ ଆସୁଛି। ତ ଆମେ ରିଜନିଂର ଆଜି ପ୍ରାକ୍ଟିସ୍ ସେଟ୍ 2 କରିବା। ଯଦି ଯେଉଁମାନେ ପ୍ରାକ୍ଟିସ୍ ସେଟ୍ 1 ଦେଖିନାହାନ୍ତି, ଯାଇକି ନିହାତି ଭାବରେ ଦେଖିନିଅନ୍ତୁ। ଏଇଟା ବହୁତ ହେଲ୍ପଫୁଲ୍ କରିବ ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ, ତାପରେ ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ, ତାପରେ କମ୍ପ୍ୟୁଟର ଟିଚର 2021, ତାପରେ ତୁମର ହିନ୍ଦୀ ସାଂସ୍କ୍ରିଟ ପିଟି ଏକ୍ଜାମ୍ ପାଇଁ, ତାପରେ ଓପିଏସ୍ସିର ଏଏସ୍ଓ, ଓଏସ୍ସିସିର ଯାହା ସବୁ ଏକ୍ଜାମ୍ ହେଉଛି, ତାପରେ OSSSCର ଯାହା ଏକ୍ଜାମ୍ ହେଉଛି, ତାପରେ ଓଡ଼ିଶା ପୋଲିସ ବି ବହୁତ ହେଲ୍ପଫୁଲ୍ ରହିବ। କନେଷ୍ଟେବଲରେ ବହୁତ ସାରା ଏଭଳିଆ କ୍ୱେଶ୍ଚନ୍ ଆସୁଛି। ଆଉ ବି ଯାହା ସବୁ ଓଡ଼ିଶାର ଏକ୍ଜାମ୍ ରହୁଛି, ସବୁଥିରେ ହେଲ୍ପଫୁଲ୍ ରହିବ। ଆପଣମାନେ ଥରେ ଦେଖିନିଅନ୍ତୁ କିଭଳିଆ ରିଜନିଂ କ୍ୱେଶ୍ଚନ୍ ସେଟ୍ କରାହେଇଛି, ପ୍ରାକ୍ଟିସ୍ ସେଟ୍, ଆଉ ତାପରେ କହିବେ। ଆଉ ନିହାତି ଭାବରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଜୁକେସନାଲ୍ ଭିଡ଼ିଓ ସହିତ କ୍ଲାସ୍ ଆଉ ଇନଫର୍ମେସନ୍ ବି ଏହି ଚ୍ୟାନେଲରେ ଦିଆହେଉଛି। ତ ଯେତେ ବହୁତ ଶୀଘ୍ର ଆମେ ଏବେ କ୍ଲାସ୍ ଷ୍ଟାର୍ଟ କରିବା, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଉ ଡେରି ନକରି ଆମେ ଆରମ୍ଭ କରିବା ଆଜିର କ୍ଲାସ୍। ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସିବ, ତ ନିହାତି ଭାବରେ ଦେଖିନିଅନ୍ତୁ କେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି ଆଉ ତୁମେମାନେ ନିଜେ କିପରି ପ୍ରାକ୍ଟିସ୍ କରୁଛ। ମୁଁ ସବୁବେଳେ କୁହେ, practice is the success to success key, ଯେ ସାଧନା ବଳରେ ହିଁ ସିଦ୍ଧି ହେଇପାରିବ, ଯେ ସାଧନା ହିଁ ସିଦ୍ଧିର ଜନକ। କ୍ୱେଶ୍ଚନ୍ ନମ୍ବର 1, କୋଲକାତା, ମୁମ୍ବାଇ, ମାଙ୍ଗାଲୋର ଅଛି। ତାପରେ ଅପସନ୍ରେ ଦେଇଛି ଦିଲ୍ଲୀ, ଲକ୍ଷ୍ନୌ, କୋଚିନ୍ ଆଉ ହାଇଦ୍ରାବାଦ। ଏଇଠି କ୍ୱେଶ୍ଚନ୍ ମାର୍କରେ ତାପରେ କ'ଣ ହେବ? ତ କୋଲକାତା, ମୁମ୍ବାଇ, ମାଙ୍ଗାଲୋର ଏଇଟା ଗୋଟେ ଗୋଟେ ହେଉଛି କ'ଣ? ସମୁଦ୍ର ଉପକୂଳରେ ଥିବା ସହର। ସେଭଳିଆ ହେଉଛି କୋଚିନ୍ଟା ମଧ୍ୟ ଗୋଟେ ସମୁଦ୍ର ଉପକୂଳରେ ଥିବା ସହର। ଆଉ ତୁମେ ଯଦି ରିଲେଟ୍ କରିବ ଷ୍ଟେଟ୍ ରାଜଧାନୀ, ହେଲେ ଏଇଟା ଭୁଲ ହେଇଯିବ। ତ ଏଇ କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର୍ ହେଉଛି କୋଚିନ୍। ତାପରେ କ୍ୱେଶ୍ଚନ୍ ନମ୍ବର 2, 3:30 ଦେଇଛି ଆଉ 4 ଏଇ ଜାଗାରେ କ'ଣ ହେବ? ଡ୍ୟାସ୍ 3କୁ କ'ଣ କଲେ 30 ହେଇପାରିବ ଆଉ 4କୁ ସେଇ ଅନୁସାରେ ଏଇଠାରେ ନା ଏଠିରେ କ'ଣ 14 ରହିବ, 54 ରହିବ, 68 ରହିବ ନା 64 ରହିବ? ତ କେମିତି କରିବା? ଆମେ ଫାଷ୍ଟ ଇଣ୍ଟୁ କରି ଦେଖିବା ଯେ 3 27 3 10, 3 ଇଣ୍ଟୁ 10 କଲେ 30 ହେଉଛି। ଏଠି 4 ଇଣ୍ଟୁ 10 କଲେ 40, ଅପସନ୍ରେ ନାହିଁ। ତ ଆଉ କ'ଣ ହେଇପାରିବ? ତ ଏଇଥିରୁ ପାଖାପାଖି 3ର କ୍ୟୁବ୍ କେତେ? 27। 27ରେ 3 ଯୋଗ ପ୍ଲସ୍ କଲେ ହେଇଯିବ 30। ତାପରେ ସେମିତି 4ର କ୍ୟୁବ୍ କେତେ? 64, ପ୍ଲସ୍ 4 କଲେ 68। ତ ଅପସନ୍ ନମ୍ବର ସି ହେଇଯିବ ପୁଣି ରାଇଟ୍ ଆନ୍ସର୍। ତାପରେ ଦେଖିବା question number 3, fish, frog, crocodile ଆଉ ଟର୍ଟଲ୍। ତ ଏମାନଙ୍କ ମଧ୍ୟରେ ଡିଫରେଣ୍ଟ ୱାନ୍ କ'ଣ କହିଛି? ଡିଫରେଣ୍ଟ ୱାନ୍ର ବହୁତ ସାରା କ୍ୱେଶ୍ଚନ୍ ଆସେ ଆଉ ଡିଫରେଣ୍ଟ ୱାନ୍ରେ ହିଁ ସମସ୍ତେ ଭୁଲ କରନ୍ତି। ତ ଡିଫରେଣ୍ଟ ୱାନ୍ ହେଉଛି ଫିସ୍, ତ ଆନ୍ସର୍ ହେଇଯିବ ଫିସ୍, କାରଣ ଫ୍ରଗ୍, ଟର୍ଟଲ୍ ଆଉ କ୍ରୋକୋଡାଇଲ୍ ଏମାନେ ତିନି ଜଣ ହେଉଛନ୍ତି ଉଭୟ ଜଳ ଆଉ ସ୍ଥଳରେ ବାସ କରନ୍ତି, କିନ୍ତୁ ଫିସ୍ ହେଉଛି ଡିଫରେଣ୍ଟ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 4, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଆୟୁର୍ବେଦ ଏତିକି ମଧ୍ୟରୁ ଡିଫରେଣ୍ଟ ୱାନ୍ କ'ଣ କେଉଁଟା? ଏଇଟା ହେଉଛି ତିନୋଟି, ଚାରୋଟି ବେଦରୁ ତିନିଟି ଆଉ ଆୟୁର୍ବେଦ ହେଉଛି ଅଲଗା। ତ ଆୟୁର୍ବେଦ ହେଉଛି ଆନ୍ସର୍, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବେ ଆମେ ଟିକେ ଡିଫରେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା, ଟିକେ ହାର୍ଡ଼ ଲେଭେଲ୍ ହାର୍ଡ଼ର। ଏ ବି ତାପରେ ଡ୍ୟାସ୍ ଅଛି, ବି ପରେ ଡ୍ୟାସ୍ ଅଛି, ବି ସି ଡ୍ୟାସ୍ ଅଛି, ସି ପରେ A C, C dash A C, ତାପରେ ସି ପରେ ଡ୍ୟାସ୍ ଅଛି, ତାପରେ ଏ ବି ପରେ ଡ୍ୟାସ୍ ଅଛି, ତାପରେ ଡି ଅଛି।
ତ ଆମେ କେତେଟା ୱାର୍ଡ଼ ଅଛି କାଉଣ୍ଟ କରିନେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତ 16ଟା ୱାର୍ଡ଼, ଗୋଟେ ଗୋଟେ ୱାର୍ଡ଼ ଅଛି। ତ ଟୋଟାଲ୍ ଏ ବି ସି ଡି ଚାରି, ତ ଡିଭାଇଡ଼ କରିଦେବା। ତ ଚାରି ଚାରିଟାକୁ ୱାର୍ଡ଼ କଲେ କେଉଁ କେଉଁଟା ମିସିଂ ଅଛି ଫାଷ୍ଟ ଆମେ ଦେଖିବା। ଏଠି ଏ ବି ସି, ପୁଣି ବି ଅଛି, ବି ପରେ ପୁଣି ଏ ଷ୍ଟାର୍ଟ ହେବ। ତ ଫାଷ୍ଟ ଆମେ ଦେଖିଲେ ସି ହେବ, ତାପରେ ଦେଖିଲେ ଆମେ ଯେତିକିଟି ବି ୱାର୍ଡ଼ ଥିବ ବୋଲେ ତାପରେ ଡିଭାଇଡ଼ ବାଇ ଯେତିକିଟି ୱାର୍ଡ଼ ଥିବ ତାକୁ ଡିଭାଇଡ଼ କରିଦେବେ। ତାପରେ ଦେଖିବେ କେଉଁ କେଉଁ ୱାର୍ଡ଼ ମିସିଂ ଅଛି। ତାପରେ ଆସିବ ଏ, ଏ ବି ସି, ତାପରେ ଏଠି ବି ଅଛି କିନ୍ତୁ ଡି ବି ଗୋଟେ ୱାର୍ଡ଼ ଅଛି। ତ ତାପରେ ଡି, ତିନିଟା ସରିଲା। ସି ଏ ଡି କେଉଁ କେଉଁଥିରେ ଅଛି? C A D, C A D ଦୁଇଟିରେ ଅଛି। ଅଟୋମେଟିକ୍ ବି ଆଉ ବି ଆଉ ସି କଟିଯିବ। ତାପରେ ଆଗକୁ ଦେଖିବା ଏ, ତାପରେ ବି, ତ ସିରେ ଅପସନ୍ ଡିରେ ନାହିଁ, ତ ଅପସନ୍ ଏ ହେଇଯିବ ରାଇଟ୍। ତ ଆପଣମାନେ ଯେତିକି ଜଲ୍ଦି ଅପସନ୍ଠୁ ବାହାର କରିପାରିବେ ସେତିକି ଭଲ। ତ ଆମର ଆନ୍ସର୍ ହେଇଯିବ 5ର ଏ। ତାପରେ ଦେଖିନେବା ଆଉ କ'ଣ ରହିଲା। ତାପରେ ଏଠି ଗୋଟେ ଲାଗିବ ଡି, ତାପରେ ଲାଗିବ ଏଠି କ'ଣ ମିସିଂ ଅଛି ଲାଷ୍ଟରେ ସି। ତ C A D B D C, ତ ଆମର ଆନ୍ସର୍ ବାହାରିଗଲା। ତ କେଉଁଟା ହେଇଯିବ? Option number 5। ତ ତାପରେ ଆମେ ଦେଖିବା question number 6। If E is equal to 5, ତାପରେ pen is equal to ଦେଇଛି 35, then page is equals କେତେ? ତ ଇ ର ଆମେ ଇ ଆମେ ଜାଣିଛେ ଇ 5ରେ ଆସେ, ତାପରେ ପି 16ରେ ଆସେ, ଇ 5ରେ ଆସେ, ଇ 5ରେ ଆସେ। ଏଇ ଏସବୁ ୱାର୍ଡ଼ ସବୁ ପ୍ଲସ୍ ହେଇଛି। 6, 16 plus 5 21, 21, ଆଉ ଏନ୍ର ନମ୍ବର ହେଉଛି 14। ତ ଏସବୁ ମିଶିଗଲେ 35 ହେଉଛି। ତାପରେ ସେମିତି ପେଜ୍ର ପିର ହେଉଛି କେତେ? 16, ଏର 1, 17 ହେଲା, ଜିର କେତେ? 0 7, ଏସବୁ ମିଶିଗଲେ 28। ତାପରେ ଇର 0, ସରି, 0 7। ତ ପିର କେତେ ନା 16, 1 17, 7 24, ଆଉ 24, ଆଉ ତାପରେ ଇର ରହିଗଲା କେତେ? 5, ସବୁ ମିଶିକିରି ହେଇଗଲା 29। ତ option number C correct answer. ଭଲ ଲାଗୁଥିଲେ ନିହାତି ଭାବରେ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାପରେ ଆମେ ଦେଖିବା question number 7। In a certain word certain code, modern is written as S percent 38 H ଆଉ at the rate and win is written as 6 C at the rate. How is right is written in code? ତ R I D E, R କାହାକୁ ରିପ୍ରେଜେଣ୍ଟ କରୁଛି? ଏଇଟା ମଡର୍ନ, ଏଇଟା ହେଇଯିବ ଡି ଆଉ ଆର୍ ହେଇଯିବ, ହେଲା। ଆର୍ ଡି ଏଇଟା ଭୁଲ ଅଛି। ଆର୍ ରିପ୍ରେଜେଣ୍ଟ କରୁଛି ତୁମର କେଉଁଟାକୁ? MODERN ହେଇଯିବ ଏଇଟା। ଏଇଟା କ୍ୱେଶ୍ଚନ୍ ମିସିଂ ଅଛି। ଆର୍ଟା ହେଇଯିବ ହେଚ୍, ହେଲା। ତାପରେ ଆଇଟା ହେଇଯିବ କେଉଁଟା? ଆର୍ I, I କେଉଁଟାକୁ କରୁଛି? ସି। ତାପରେ ଡି କାହାକୁ ରିପ୍ରେଜେଣ୍ଟ କରୁଛି? ଡି ରିପ୍ରେଜେଣ୍ଟ କରୁଛି ତୁମର 3। ତାପରେ ଇ ରିପ୍ରେଜେଣ୍ଟ କାହାକୁ କରୁଛି? ଇ ରିପ୍ରେଜେଣ୍ଟ କରୁଛି, ଏମ୍ ରିପ୍ରେଜେଣ୍ଟ କରୁଛି ଏସ୍କୁ, ଓ ରିପ୍ରେଜେଣ୍ଟ କରୁଛି ପରସେଣ୍ଟ କୋଡ଼କୁ, ତାପରେ ଇ ରିପ୍ରେଜେଣ୍ଟ କରୁଛି 8କୁ। ତ HHC38 କେଉଁଠି ଅଛି? Option number A right answer. ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖିବା। Can not be format କହିଛି। ଆଡ଼ମିନିଷ୍ଟ୍ରେସନ୍, ଆଡ଼ମିନିଷ୍ଟ୍ରେସନ୍ରୁ ଏଠି ଗୋଟେ ମାଇଣ୍ଡ ହେବ, MIND ଅଛି, mind, RATION last word ration ଅଛି। ତାପରେ ଷ୍ଟେସନ୍ ହେବ କି ନାହିଁ? STATION station ବି ହେବ। ଆଡ଼ମିନିଷ୍ଟ୍ରେସନ୍ରେ କ'ଣ ମିସିଂ ଅଛି? ଇ। ତ ଏଇଟା ହେବନି, ଅପସନ୍ ନମ୍ବର ହେଇଯିବ ଡି। ତାପରେ ନ୍ୟାସନାଲାଇଜେସନ୍, ନ୍ୟାସନାଲାଇଜେସନ୍ରେ ସବୁଥିରେ ନୋଟେସନ୍ ଅଛି, ସେଲାନାଇଜେସନ୍ ଅଛି, ସାନିଟେସନ୍ ଅଛି। ତାପରେ ଡବଲ୍ ଏଲ୍ ନାହିଁ, ଏଥିରେ ଦୁଇଟା ଡବଲ୍ ଏଲ୍ ଅଛି, ଏଥିରେ ଡବଲ୍ ଏଲ୍ ନାହିଁ। ତ କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ଏଇଟା ଫ୍ଲାୱାର, ସିଡ୍, ପ୍ଲାଣ୍ଟ, ତାପରେ ଅଛି ଟ୍ରି, ବ୍ରାଞ୍ଚେସ୍। ତ ମିନିଂଫୁଲ୍ ୱେରେ ସଜେଇବା ପାଇଁ କୁହାଯାଇଛି। ତ ଆମର ଫାଷ୍ଟ କେଉଁଟା ହେଇଯିବ? ସିଡ୍, ତାପରେ ହେଇଯିବ ପ୍ଲାଣ୍ଟ ହୁଏ, ତାପରେ ପ୍ଲାଣ୍ଟରୁ ହୁଏ କ'ଣ ହୁଏ? ଟ୍ରି, ଟ୍ରିରୁ ବାହାରେ କ'ଣ? ବ୍ରାଞ୍ଚେସ୍, ବ୍ରାଞ୍ଚେସ୍ରେ ଥାଏ ଫ୍ଲାୱାର। 2 3 4 1, 2 3 4 1 କେଉଁଠି ଅଛି? 2 3, କେବଳ ଅପସନ୍ ନମ୍ବର 3ରେ 2 4, ଆଉ ଏସବୁ ରଙ୍ଗ। ତ ଅପସନ୍ ନମ୍ବର ସି 10ର ହେଇଯିବ ଆନ୍ସର୍। ସେଭଳି phrase, letter, word, sentence. Phrase first କ'ଣ ହୁଏ? ତା ଫାଷ୍ଟ ଆସେ ଲେଟର୍ ଟୁ, ତ ଅପସନ୍ ଏ ଆଉ ବି ଅଟୋମେଟିକ୍ କଟିଯିବ। ତାପରେ ୱାର୍ଡ଼ରୁ ଲେଟର୍ରୁ ଆସେ କ'ଣ? ୱାର୍ଡ଼ 2 3, ତାପରେ ଆସେ ସେଣ୍ଟେନ୍ସ। କ'ଣ ଆସେ? ଫ୍ରେଜ୍ ଆସେ ନା ସେଣ୍ଟେନ୍ସ ଆସେ? ଫ୍ରେଜ୍, ତାପରେ ଆସେ ସେଣ୍ଟେନ୍ସ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଯଦି ଭଲ ଲାଗୁଥିବ, ନିହାତି ଭାବରେ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ question number 12, Ravi is his evening walk traveled towards the sun 2 kilometers. Then he turned to his left, walk 2 kilometer. First ଯାଇଛି କେତେ? 3, ତାପରେ ଯାଇଛି 2. He again turned his right and walked 3 kilometer. Finally he turned to his right, walk and another 2 kilometer. In which direction Ravi? ଆମେ ଫାଷ୍ଟ ଷ୍ଟାର୍ଟିଂରୁ ଦେଖିବା। କ'ଣ କହିଛି ନା ରବି ତାର ଇଭିନିଂ ୱାକ୍ରେ ଯାଉଛି। ତ ଇଭିନିଂ କେଉଁଆଡ଼େ ହୁଏ? ଏପଟେ ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ। ଏପଟେ ୱେଷ୍ଟ ହେବ। ତ ଫାଷ୍ଟ ଯାଇଛି 3 କିଲୋମିଟର, ତାପରେ ଯାଇଛି ଲେଫ୍ଟ 2 କିଲୋମିଟର। 2 କିଲୋମିଟର ଗଲା ପରେ he again turn his right, ପୁଣି 3 କିଲୋମିଟର, ପୁଣି ସେ 3 କିଲୋମିଟର ଯାଇଛି, ପୁଣି ସେ ଟର୍ନ ଟୁ his right, ଏଇଟା ଆନଦର 2 କିଲୋମିଟର। ତାପରେ ପୁଣି in which direction Ravi is walking ନା? ବର୍ତ୍ତମାନ ସେ କେଉଁ ଦିଗରେ ୱାକିଂ କରୁଛି ନା ଆମେ ନର୍ଥ ଦିଗରେ। ତ option number correct answer. Figure ବନେଇକି ଏଇଭଳିଆ କ୍ୱେଶ୍ଚନ୍ର ଆନ୍ସର୍ କରିବ, ଶୀଘ୍ର ବାହାରିବ। ତାପରେ question number 13, there 25 boys, 25 boys ଅଛନ୍ତି। ଲେଖି ଫାଷ୍ଟ ଯେଉଁ ଯେଉଁ ସଂଖ୍ୟା ଦେଖୁଥିବ ଲେଖିବା ପାଇଁ ଚେଷ୍ଟା କରିବ। ଇନ୍ ହୋରିଜଣ୍ଟାଲ ରୋ, ହୋରିଜଣ୍ଟାଲ ରୋ ଗୋଟେ କାଟିଦେଲେ Rahul was shifted by 3 places, 1, 2, 3ଟା ପ୍ଲେସ୍ ଆସିଲା towards his right side. ଦେଖିବ ରାଇଟ୍ ସାଇଡ଼୍ କହିଛି ନା ଲେଫ୍ଟ ସାଇଡ଼୍ରେ? Occupy middle 25ର ମିଡ଼ିଲ୍ କେତେ ହେବ? 13th middle position in the row. What was his original position from the left hand end the row? ମାନେ ଲେଫ୍ଟ ଫାଷ୍ଟ କେଉଁ ପୋଜିସନ୍ରେ ଥିଲା ସେଟା ପଚାରିଛି। ତିନିଟା ପ୍ଲେସ୍ ଏପଟେ ଆସିଲା, ତ 11, 12। ତ ସେ ଫାଷ୍ଟ କେଉଁ ପୋଜିସନ୍ରେ ଥିଲା? ତ 10th ପୋଜିସନ୍ରେ ଥିଲା। ତାପରେ ଏପଟେ 1, 2, 3, ତିନିଟା ପୋଜିସନ୍ ଆସିଛି। ତ ଫାଷ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 10th ପୋଜିସନ୍ରେ ସେ ଥିଲା। ତାପରେ ଆମେ ଦେଖିବା ଭେନ୍ ଡାଇଗ୍ରାମର କିଛି question. Which of the following diagrams indicates the best relation between traveler, train and bus? ଗୋଟେ ଦେଇଛି ଟ୍ରାଭେଲର, ବସ୍। ଟ୍ରାଭେଲର ମାନେ କେଉଁଥିରେ ଯାଆନ୍ତି? ଟ୍ରାଭେଲର ଟ୍ରେନ୍ରେ ବି ଯାଆନ୍ତି ଆଉ ବସ୍ରେ ବି ଯାଆନ୍ତି। ତ ଏଇଭଳିଆ କେଉଁଟା ଅଛି? ଅପସନ୍ ନମ୍ବର ଡି ହେଇଯିବ ଏଥିର କରେକ୍ଟ ଆନ୍ସର୍। ତାପରେ which diagram correctly represents the relationship between politician, poets and women? Women ଏଇଟା ହେଇଗଲା। ତ କିଛି ଓମେନ୍ ପୋଏଟ୍ସ ବି ଥାନ୍ତି ଆଉ କିଛି ଓମେନ୍ ପଲିଟିସିଆନ୍ ବି ଥାନ୍ତି। ତ ଏଇଭଳିଆ କେଉଁଟା ରିପ୍ରେଜେଣ୍ଟ କରୁଛି? ଅପସନ୍ ନମ୍ବର ଏ ହେଇଯିବ ଏଥିର କରେକ୍ଟ ଆନ୍ସର୍। ତ ଆଜିକେ 15ଟି କ୍ୱେଶ୍ଚନ୍ ଥିଲା। ତ ନିହାତି ଭାବରେ ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସିବ ତୁମର ବିଇଡ଼ି ଏଣ୍ଟ୍ରାନ୍ସ, ତାପରେ କ'ଣ ଓଡ଼ିଶା ASO, Odisha police SI constable, ତାପରେ ତୁମର ବିଇଡ଼ି ଏଣ୍ଟ୍ରାନ୍ସରେ ବି ଏଇଭଳିଆ କ୍ୱେଶ୍ଚନ୍ ଆସୁଛି। ତ thank you for watching. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ।